Hello guys, welcome, I'm welcome.
High ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ନୂଆ ଫୋନ୍ ମଗେଇଥିଲି ଫ୍ଲିପକାର୍ଟରୁ। ତ ସେଇଟା 2-3 ଦିନ ହେଲାଣି ମଗେଇଥିଲି, ତ ଆଜି ଆସିଯାଇଛି। ତ ଦେଖିବା ଆସନ୍ତୁ କେଉଁ ଫୋନ୍ ମଗେଇଛି ଆଉ କାହା ପାଇଁ ମଗା ହେଇଛି ଫୋନ୍ଟା। ଫୋନ୍ ମୋ ପାଇଁ ନୁହଁ, ମୋର ଅଲରେଡ଼ି ତିନିଟା ଫୋନ୍ ଅଛି ହେଲା। ତ ଏଇଟା ଆଉ ଗୋଟେ ପିଲା ପାଇଁ ମଗା ହେଇଛି କି କାହା ପାଇଁ ମଗା ହେଇଛି, ସେଇଟା ଲାଷ୍ଟ ଯାଏଁ ଦେଖନ୍ତୁ, ସରପ୍ରାଇଜ୍ ଅଛି ହେଲା। ତ ଆସନ୍ତୁ ଦେଖିବା ଫୋନ୍। ତ ମଗା ହେଇଛି ଭିଭୋର ଏଇଟା T5X। ଦେଖନ୍ତୁ, ଭିଭୋ T5X। Unboxing କରିବା ଏବେ। ତ ପାଖକୁ ନେଇ ଆସିବେ। ତ ଦେଖନ୍ତୁ, ଏଇଟା ହେଉଛି ଭିଭୋର ନାମାବଳୀ, ଏଇଟା କିଛି ଦରକାର ନାହିଁ। ତ ଫୋନ୍ କିଛି ଏମିତି ଅଛି। ଏସବୁ କିଛି ଜିନିଷ ଦରକାର ନାହିଁ ଆମର। ଆମର ହେଉଛି ମେନ୍ ଜିନିଷ ଏଇଟା ଦେଖନ୍ତୁ। ତ ତାର ବ୍ୟାକ୍ ପ୍ରାଇସ୍ଟା ସବୁ ଲାଷ୍ଟରେ କହିବି କେତେ ଟଙ୍କା ପଡ଼ିଲା। ତ ଦେଖିବା ଆଉ କ'ଣ କ'ଣ ଆସିଛି। ଆଉ ଏଇଟା ହେଉଛି ଗୋଟେ ତାର କଭର୍, ଯେଉଁଟାକି ଭିଭୋ ଫ୍ରିରେ ଦେଉଛି। ଆଉ ଏଟା ବି ନାମାବଳୀ, ଏଥିରୁ ଆମର କିଛି ଦରକାର ନାହିଁ। ଆଉ ଏଇଟା ହେଉଛି ତାର ଟାଇପ୍ ସି କେବୁଲ୍। ଏଇଟା ଦେଖନ୍ତୁ, ଟାଇପ୍ ସି କେବୁଲ୍। ଆଉ ଏଇଟା ହେଉଛି ତାର ଆଡପ୍ଟରଟା, ଯେଉଁଟାକି 44 ୱାଟ୍ର ଫାଷ୍ଟ ଚାର୍ଜିଂ ଅଛି। ଆଉ ଦେଖିବା, ଆଉ କିଛି ତ ନାହିଁ। ଆଉ ଏଇଟା ହେଉଛି ସିମ୍ ଟୁଲ୍। ଆଉ ଏଇଟା ବି ସାଇଡ଼୍ କରିଦେବା। ଆଉ ଡବାରେ ଏବେ କିଛି କାମ ନାହିଁ। ଏବେ ଆସିଲା ମେନ୍ ଜିନିଷ, ଫୋନ୍। ଆସନ୍ତୁ ଦେଖିବା ଫୋନ୍ ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ। ଏଇଟା ହେଉଛି ଗ୍ରେ ଟାଇପ୍ର କିଛି କଲର୍ ଅଛି। ତ ଆସନ୍ତୁ ଦେଖିବା, ପାଖକୁ ନେଇ ଆସ ଭାଇ। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା। ତ ଡିଭାଇସ୍ ସ୍କିପ୍, ଅଫଲାଇନ୍, କଣ୍ଟିନ୍ୟୁ। ତ ଆଗେ କିଛି ଦେବାନି, ଏବେ କିଛି ଦେବାନି। ଏବେ ଖାଲି ଆପଣଙ୍କୁ ଦେଖେଇ ଦେଉଛି ଭିତରଟା କ'ଣ କ'ଣ ଅଛି, ତାପରେ ମୁଁ ସେଟଅପ୍ କରିବି ପଛରେ। ଆଉ ତ ଆକ୍ସେପ୍ଟ ତ ନେକ୍ସଟ, ଦରକାର ନାହିଁ ଏ ଆପ୍ କିଛି। ତ ଆମେ ଏବେ ପୁରୁଣା ମଡ଼େଲ୍ କରିବା। ନୂଆ ମଡ଼େଲ୍। ହଁ। ତ ଏବେ କିଛି ପ୍ରୋସେସିଂରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଓପନ୍ ହେଇଗଲା। ତ ଏଇଟା ନୂଆ ଫୋନ୍। ଆପଣମାନେ ଭାବୁଥିବେ ମୋ ପାଇଁ, ମୋ ପାଇଁ ନୁହଁ, ଏଇଟା ହେଉଛି ତୃପ୍ତି ସାର୍ଙ୍କ ଫୋନ୍। ତ ମୁଁ ଏଇଟା ଅନବକ୍ସିଂ କାଲି କରିଛି ହେଲା। ଭାଇଙ୍କ ଫୋନ୍, ଭାଇ ନୂଆ ଫୋନ୍ ଆଣିଛନ୍ତି। ମିଠା ଦେବେ କି ନାହିଁ ଆପଣ କମେଣ୍ଟରେ କହିଲେ ଭାଇ ମିଠା ଦେବେ।
ହଉ, ଠିକ୍ ଅଛି।
ତ ଭାଇ ଆଜି ଫୋନ୍ ଆସିଛି, ଭାଇ ମିଠା ଦେବେ। ଭାଇଙ୍କୁ ଆଜି କଂଗ୍ରାଚୁଲେସନ୍ ଜଣା ହେଇଗଲା, କାହିଁକିନା ନୂଆ ଫୋନ୍ ଆସିଛି, ତ ମିଠା ଦେବାଟା ଫାଇନାଲ୍। ତ ବନ୍ଦ କରିବା। ସାଙ୍ଗମାନେ, ଜୟ ଜଗନ୍ନାଥ।